ନମସ୍କାର, welcome to my channel Priya's Life. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଶ୍ରାବଣ ମାସ ସୋମବାର ସ୍ପେଶିଆଲ ଥାଳି। ଆସନ୍ତୁ, ଥାଳିରେ ଆଜି ମୁଁ କ'ଣ କ'ଣ ରଖିଛି ଜାଣିବା। ଭିଡ଼ିଓଟିକୁ ଦେଖିବା ଆଗରୁ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିନେବା ମୁଁ ଆଜି ଥାଳିରେ କ'ଣ କ'ଣ ଆଇଟମ୍ ରଖିଛି। ଜିରା ରାଇସ୍, ଡାଲି, ସାଧା ବେସର, ଶାଗ, ବାଇଗଣ ଚିପ୍ସ ଆଉ ଲେମନ୍, ଲେମ୍ବୁ, ଲଙ୍କା ଆଉ ଲୁଣ। ଆସନ୍ତୁ ଜାଣିନେବା ଏହାର ରେସିପି। ପ୍ରଥମେ ମୁଁ ଏଠି ସାଧା ବେସର କରିବା ପାଇଁ ପରିବା କାଟିକି ରଖିଛି। ପରିବା ଆଉ ନଡ଼ିଆ କୋରା ରଖିଛି, ନଡ଼ିଆ ଫାଳ ନଡ଼ିଆ ରଖିଛି। ବୁଟ ରାତିରୁ ଭିଜେଇ ରଖିଥିଲି, ସିଟି ମାରିଦେଇଛି। ସୋରିଷ ବଟା, ତେଲ, ଅଦା ଛେଚା, ଟମାଟୋ, ତେଜପତ୍ର, ସବଜି ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଦେଶୀ ଘିଅ ନେଇଛି ଆଉ ବଡ଼ି କିଛି ଅଳ୍ପ। ଏଠି ମୁଁ ପ୍ରଥମେ ଗୋଟେ ଜାଗା ପ୍ୟାନ୍ ବସାଇ ଦେଇ ଗରମ କରି ନେଉଛି। ଏଥିରେ ମୁଁ 2 କପ୍ 2 ଚାମଚ ତେଲ ଆଡ଼୍ କରିବି। ପରିବା ଦେହରେ ମୁଁ ବାଇଗଣ ନେଇଛି, ଆଳୁ ନେଇଛି, ଖଡ଼ା ନେଇଛି, ପୋଟଳ ନେଇଛି। ଏବେ ମୁଁ ଏଥିରେ କଲର୍ ପାଇଁ କିଛି ଚିନି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ମନ ପସନ୍ଦର ପରିବା ମଧ୍ୟ ଆପଣ ନେଇପାରିବେ। ଏବେ ମୁଁ ତେଜପତ୍ର ପକାଇ ଦେଇ ଅଦା ପକାଇ ଦେଉଛି। ଏବେ ମୁଁ ଟମାଟୋ ପକାଇକି ଏହାକୁ ଭଲ ଭାବରେ ଭାଜି ନେବି। ଏହା ଭଲ ଭାବରେ ମିଶିଗଲା, ମିଶିଯିବା ପର୍ଯ୍ୟନ୍ତ ଏହାକୁ ଭାଜିବି। ଅଳ୍ପ ଟିକେ ପାଣି ଆଡ଼୍ କରିଦେବି, ତଳୁ ଲାଗିଯାଉଛି ସେଥିପାଇଁ, ନହେଲେ ଆପଣ ଆଡ଼୍ ମଧ୍ୟ କରିନପାରନ୍ତି। ଏହାକୁ ଭଲ ଭାବେ ଭାଜିବି। ୟା ଭିତରେ ମୁଁ ଡାଲି ପାଇଁ ମୋର ପ୍ରିପେୟାର କରିନେଇଛି। ଡାଲିକି ଧୋଇକି ରଖିଦେଇଥିଲି। ଡାଲିରେ ଏବେ ହଳଦୀ ଲଙ୍କା ପକାଇ ଦେଇଛି ଆଉ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା ପକାଇଛି। ଆପଣ ମଧ୍ୟ ଯଦି ଚାହାନ୍ତି, ଏଥିରେ ଅଦା ମଧ୍ୟ ପକାଇ ବସାଇଲେ ଡାଲିଟି ବହୁତ ଟେଷ୍ଟି ହେବ। ଏବେ ମୁଁ ମୋ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିଛି। ଏବେ ମୁଁ ତରକାରୀ ଦେହରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବି। ମସଲାକୁ ଭଲ ଭାବରେ ଭାଜି ନେବି, ଟମାଟୋକୁ, ଅଦାକୁ। ଏହାପରେ ମୁଁ ଯେଉଁତକ ମସଲା ନେଇଥିଲି, ଜିରା, ଧନିଆ, ଲଙ୍କା, ହଳଦୀ ସବୁକୁ ଏକାବେଳେ ପାଣିରେ ଗୋଟେ ଗୋଳେଇ ପେଷ୍ଟ ବନେଇ ଦେଇଛି। ଏବେ ମୁଁ ଏହାକୁ ଏଥିରେ ପକାଇ ଦେଇକି ଭଲ ଭାବରେ ମସଲାଟିକୁ କଷି ନେବି। ଆପଣ ମଧ୍ୟ ଖୁବ୍ କମ୍ ଟାଇମ୍ରେ କିପରି ଗୋଟେ ଥାଳି ରେସିପି ବନେଇ ପାରିବେ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣ ମଧ୍ୟ ସେୟାର କରିଛି। ଦେଖନ୍ତୁ, ଏବେ ମୋ ସିଟି ମଧ୍ୟ ଦେଇ ଦେଇଥିଲା। ଏବେ ମୋ ଡାଲି ମଧ୍ୟ ରେଡ଼ି ହୋଇଯାଇଛି। ମସଲା ବି ମୁଁ ଏପଟେ କଷୁଛି। ଏପଟେ ମୋର ଡାଲି ହୋଇଗଲାଣି, ଏପଟେ ମସଲା ହେଇଗଲାଣି। ଏବେ ମୁଁ ଏଥିରେ ପରିବା ମୋର ଆଡ଼୍ କରିଦେଉଛି। କଖାରୁ ମଧ୍ୟ ଆପଣ ଏଥିରେ ପକାଇ ପାରିବେ, ଆପଣଙ୍କର ଯେକୌଣସି ମନ ପସନ୍ଦ ପରିବା। ଏଇଟା ଯେଉଁ ମନ୍ଦିର ବେସର ହୁଏ, ସେଇଭଳି ଏଇ ବେସରଟି ହେବ, ସାଧା ବେସର ବା ମନ୍ଦିର ବେସର। ଏଠି ଟମାଟୋ ମନ୍ଦିରରେ ପକାନ୍ତିନି, କିନ୍ତୁ ମୁଁ ଏଠି ଟମାଟୋ ଘରେ ଆମେ ତିଆରି କରୁଛୁ, ସେଥିପାଇଁ ପକାଇଛି। ମୁଁ ଏବେ ପରିବାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେଇଛି। ଏବେ ମୁଁ ବୁଟ ଯେଉଁ ରଖିଥିଲି, କଳା ବୁଟ, ତାକୁ ପକାଇକି ଘୋଡ଼ାଇ ଦେବି। ଏହାପରେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରୁଛି ଡାଲିକୁ ଫୁଟାଇବା ପାଇଁ। ଏଥିରେ କିଛି ଅଳ୍ପ ତେଲ ନେଇଛି। ଏଥିରେ ଫୁଟଣ ପକାଇକି ଫୁଟେଇ ଦେବି। ଆପଣ ଫାଷ୍ଟ ସବୁ ଜିନିଷକୁ ଯୋଗାଡ଼ କରିନେବେ, ଯାହା ଯାହା କରିବେ, ତାପରେ ରୋଷେଇ କଲେ ଆପଣଙ୍କୁ ସୁବିଧା ହେବ ଶୀଘ୍ର ଏବଂ ରୋଷେଇ ମଧ୍ୟ ଶୀଘ୍ର ସରିଯିବ। ଏବେ ମୋର ଫୁଟଣ ଫୁଟିଗଲାଣି। ଏବେ ମୁଁ ୟା ଦେହରେ ଡାଲିକୁ ପକାଇ ଫୁଟାଇ ନେଉଛି। ଏବେ ମୋର ଡାଲି ହେଇଗଲା। ଏପଟେ ମୋ ତରକାରୀ ମଧ୍ୟ ବସିଛି। ଏବେ ମୁଁ ତରକାରୀକୁ ଟିକେ ଗୋଳେଇ ନେଉଛି। ଗୋଳାଇ ମଝିରେ ମଝିରେ ଗୋଳାଇ ଦେଉଥିବେ, କାରଣ ପରିବା ପଡ଼ିଛି। ତାପରେ ଏଠି ମୁଁ ଗୋଟିଏ ଜାଗାରେ କିଛି ବେସନ ନେଉଛି ଆଉ କର୍ଣ୍ଣଫ୍ଲୋର୍ ମଧ୍ୟ ଅଳ୍ପ ନେବି। ଏଠି ମୁଁ ବାଇଗଣୀ ବନେଇବା ପାଇଁ ପେଷ୍ଟ ତିଆରି କରୁଛି। ଏଥିରେ ମୁଁ ଗୁଣ୍ଡ ପକାଇବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଦେବେ। ଯଦି ଆପଣ ଅଧିକ ଲଙ୍କା ଖାଆନ୍ତି, ଅଧିକ ଲଙ୍କା ଆଡ଼୍ କରିବେ, ନହେଲେ ନାହିଁ, ଆପଣ ଯେତିକି ଖାଆନ୍ତି ସେତିକି ଇଏ କରିବେ। ଦେଖନ୍ତୁ, ଏଟାକୁ ପୁରା ପତଳା କରିବେ ନାହିଁ, ନହେଲେ ବାଇଗଣ ଦେହରେ ଲାଗିକି ରହିବ ନାହିଁ।
ଏବେ ମୋ ତରକାରୀର ପରିବା ସିଝିଯାଇଛି। ମୁଁ ଏବେ ଏଥିରେ ସୋରିଷ ବଟା ଆଉ ନଡ଼ିଆ ପକାଇ ତାକୁ ଘୋଡ଼ାଇ ଦେବି। ବେଶୀ ଘାଣ୍ଟିବେ ନାହିଁ ସୋରିଷ ଦେଇକିରି, ନହେଲେ ଏଇଟା ପିତା ଲାଗିଥାଏ। ୟାକୁ ଏମିତି ଘୋଡ଼ାଇ ଦେବେ, ଇଏ ଫୁଟିବା ପାଇଁ ଛାଡ଼ିଦେବେ। ମୋର ସେପଟେ ବେସନ ଇଏଟାକୁ ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଗରମ ମସଲା ପକାଇଦେଲି, ରଖିଦେଲି। ଆପଣ ଦେଶୀ ଘିଅ ଯେଉଁ ରଖିଦେବେ, ଦେଶୀ ଘିଅରେ ବଡ଼ିକୁ ଭାଜିକି ତା ଦେହରେ ପକାଇବେ ଉପରେ। ଏବେ ମୁଁ ବାଇଗଣକୁ ଏପଟେ ଛାଣି ନେଉଛି। ଦେଖନ୍ତୁ, ମୁଁ ବାଇଗଣକୁ ମଧ୍ୟ ଏପଟେ ଛାଣି ନେଉଛି। ଏବେ ମୁଁ ଭାତ ପାଇଁ ଗୋଟେ ଜିରା ରାଇସ୍ ଯେଉଁ କରିବି, ସେଥିପାଇଁ ଫାଷ୍ଟ ଭାତ ବନାଇବି। ଭାତ ପାଇଁ ଡିସ୍ରେ ପାଣି ଗରମ କରିବା ବସାଇ ଦେଇଛି। ଏପଟେ ମୁଁ ବାଇଗଣ ଛାଣି ସାରିଲାଣି, ଆଉ ବାକି ତକ ବାଇଗଣୀକୁ ମୁଁ ଛାଣିକି ରଖିଦେବି, ପେପରରେ ରଖିବି, କାରଣ ଏହା ତେଲକୁ ଶୋଷି ନେବ। ଏବେ ମୁଁ ବାଇଗଣୀ ସବୁ ପ୍ରିପେୟାର ହୋଇଯାଇଛି। ଏବେ ଭାତରେ ଚାଉଳ ପକାଇ ଦେଇଥିଲି। ଏବେ ମୁଁ ଶାଗ କରିବି। ମୁଁ ଶାଗ ପାଇଁ ଆଗରୁ ଶାଗ ମୁଗ କରୁଛି। ସେଥିରେ ମୁଁ ଆଳୁ ଆଉ ମୁଗକୁ ଛୋଟ ଛୋଟ କରିକି ଆଳୁ କାଟି ଦେଇଥିଲି, ମୁଗକୁ ମଧ୍ୟ ଗୋଟେ ସିଟି ଦେଇ ଦେଇଥିଲି। ଏବେ ମୁଁ ଗୋଟିଏ କଞ୍ଚା ଲଙ୍କା ଆଉ ଫୁଟଣ ପକାଇ ଶାଗକୁ ଭାଜି ନେବି। ଶାଗ ଭାଜି ହୋଇଗଲା ପରେ ତା ଦେହରେ ମୁଁ ଯେଉଁ ମୁଗ ଆଉ ଆଳୁକୁ ପକାଇକି ଆଉ କିଛି ସମୟ ଭାଜିବି। ଏବଂ ଥାଳି ଘୋଡ଼ାଇ ଦେଉଛି। ଏପଟେ ମୋ ଭାତ ହୋଇଯାଇଛି, ମୁଁ ଗାଳି ଦେଇଛି। ଏପଟେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଦେହରେ ଦେଶୀ ଘିଅ ଆପଣ ପକାଇଦେବେ ଆଉ କିଛି ଜିରା ପକାଇ ନେବେ। ଜିରାଟା ଫୁଟିଗଲା ପରେ ସେଥିରେ ଆପଣ ଭାତ ବା ରାଇସ୍କୁ ରଖିଥିବା ରାଇସ୍କୁ ପକାଇଦେବେ। ଆପଣଙ୍କର ପ୍ରସ୍ତୁତ ହୋଇଗଲା ଜିରା ରାଇସ୍। ଯଦି କିଛି ଚାଉଳ ବଳିଯାଉଛି, ତାହେଲେ ଆପଣ ମଧ୍ୟ ଏମିତି ଜିରା ରାଇସ୍ କରିକି ତାପରେ ଖାଇପାରିବେ। ଦେଖନ୍ତୁ, ଏବେ ମୋର ଜିରା ରାଇସ୍ ପ୍ରସ୍ତୁତ ହୋଇଗଲା। ଏପଟେ ଶାଗ ମଧ୍ୟ ରେଡ଼ି, ତରକାରୀ ରେଡ଼ି, ଡାଲି ମଧ୍ୟ ରେଡ଼ି ହୋଇଯାଇଛି। ଏବେ ମୁଁ ଏହାକୁ ଗୋଟେ ଥାଳିରେ ସଜାଇ ଦେଇଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଟେ କାକୁଡ଼ି ଆଉ ଲଙ୍କା ଦେଇକି ରାଇସ୍ ଉପରେ ସଜାଇଛି। ଡାଲି ନେଇଛି, ସାଧା ବେସର, ବାଇଗଣୀ, ଶାଗ, ଲେମ୍ବୁ, ଲୁଣ ମଧ୍ୟ ରଖିଛି। ଏବେ ମୋର ପ୍ରସ୍ତୁତ ହୋଇଯାଇଛି ଶ୍ରାବଣ ମାସ ସୋମବାର ସ୍ପେଶାଲ ଥାଳି। ଯଦି ଆପଣ କୌଣସି ରେସିପି ଜାଣିବାକୁ ଚାହୁଁଛନ୍ତି କିମ୍ବା କୌଣସି ଡେକୋରେଟିଂ ଆଇଡ଼ିଆ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ ତାହାର ଭିଡ଼ିଓ। ରହୁଛି, ନମସ୍କାର, thank you. Video କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମଧ୍ୟ ଲେଖି ଜଣାଇବେ।